ଆପଣ ଟ୍ରେଣ୍ଡ ମଧ୍ୟ ଦେଖୁଥିଲେ, ଟ୍ରେଣ୍ଡ ଯେତେ ଯେତେ କ୍ଲିୟର ହେଇ ଆସୁଛି, ପିକ୍ଚର ବି ପୁରା ସାମ୍ନାକୁ ଆସିବାରେ ଲାଗିଛି। ଏହାରି ଭିତରେ ଟିକେ ଜାଣିବା ପାଇଁ ଚାହିଁବା, ଆମ ସହିତ ମନୀଷା ଦାସ ପଟ୍ଟନାୟକ ମଧ୍ୟ ରହିଛନ୍ତି, କଂଗ୍ରେସ ସ୍ପୋକ୍ସ ପର୍ସନ। ଆପଣ ତ ଆସାମର ଚିତ୍ର ଦେଖୁଥିଲେ, ତ ଆପଣଙ୍କୁ କଣ ଲାଗୁଛି ଯେ ଗୋଗୋଇ ବାବୁଙ୍କର ଏମିତି କଣ ଇମ୍ପାକ୍ଟ ପଡିବ ଯେ ହୁଏତ ଏ ଟ୍ରେଣ୍ଡ ଆଗକୁ ଯାଇ ଚେଞ୍ଜ ହେଇପାରିବ ଆସାମରେ?
ମ୍ୟାଡାମ ଦେଖନ୍ତୁ, କଂଗ୍ରେସ ତାର ଯେମିତି ଆପଣଙ୍କର 2001ରୁ 2016 ପର୍ଯ୍ୟନ୍ତ ଆସାମରେ ତରୁଣ ଗୋଗୋଇଙ୍କ ନେତୃତ୍ୱରେ ଯେତେବେଳକୁ ଚାଲିଥିଲା, ଆସାମରେ କଂଗ୍ରେସ ସରକାର ଥିଲା। ଏବେ ମୁଁ ଶୁଣୁଥିଲି ଯୋଉ ଡେଭଲପମେଣ୍ଟ ଆଉ ପିସ୍ କଣ୍ଟ୍ରୋଲ କଥା କହୁଥିଲେ, ସେଇ ସମୟରେ ଆଜ୍ଞା ଯୋଉ ମାଇଗ୍ରେସନ କଣ୍ଟ୍ରୋଲଟା ସେଇ ସମୟରେ ହେଇଥିଲା। ଆପଣଙ୍କର ରିଷ୍ଟୋରିଂ ପିସ୍ ପାଇଁ ଯୋଉ ଆତଙ୍କ କାର୍ଯ୍ୟକଳାପ ଚାଲିଥିଲା, ତାକୁ ମଧ୍ୟ ସେଇ ସମୟରେ କଣ୍ଟ୍ରୋଲ କରାହେଇଥିଲା। ବେସିକ ଇନଫ୍ରାଷ୍ଟ୍ରକ୍ଚର ଆସାମର ସେଇ 2001ରୁ 2016ରେ ହେଇଥିଲା। ଯଦି ଏଗ୍ରିକଲଚର କଥା କହିବି, ଆପଣଙ୍କର ସେତେବେଳକୁ 38.54 ଟନ୍ସରୁ ଯାଇକି 54 ପଏଣ୍ଟ ସମଥିଙ୍ଗରେ ଯାଇକି ପହଞ୍ଚିଥିଲା। ଇକୋନୋମିକାଲ ଯଦି କହିବି, ଆପଣଙ୍କ ପର କ୍ୟାପିଟା ଇନକମ୍ 13,000, ମାନେ 13,059ରୁ ଯାଇକି ପହଞ୍ଚିଥିଲା 49,480 ପର୍ଯ୍ୟନ୍ତ ପହଞ୍ଚିଥିଲା। ମୁଁ ଡାଟା ସହ ଆପଣଙ୍କୁ ଦଉଛି। ସେ କମ୍ପାରିଜନ ବୋଧେ ତାଙ୍କ ପାଖରେ ନଥିଲା, ତେଣୁ ସେ ମନ ଇଚ୍ଛା ଗୋଟେ ଗପିକି ଚାଲିଗଲେ। ଏନ୍ଆରସି କଥା କହୁଥିଲେ। ଏନ୍ଆରସି କୁ ଅପଗ୍ରେଡ କରିବା ପାଇଁ ଆପଣଙ୍କର ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ ଯୋଉଟା, ତାକୁ କରିବା ପାଇଁ କିଏ କାମ କରିଥିଲା? 2013 ମସିହାରୁ ସେଠି ସେ କାମ ହେଇଥିଲା। ଟିକେ ଟିକେ ମ୍ୟାମ୍, ବେସିକ ଇସ୍ୟୁ ଆପଣଙ୍କର ଯୋଉଗୁଡାକ ରହିଛି, ଆପଣଙ୍କର ଯଦି ଆସାମରେ ଯଦି ଜିତୁଛି, ସେଥିରେ ଗୋଟେ ପାର୍ଟ ହଉଛି ପୋଲାରାଇଜେସନ, ଗୋଟେ ହଉଛି ଆପଣଙ୍କ ଡିଲିମିଟେସନ, ଆଉ ସବୁଠୁ ବଡ ଫ୍ୟାକ୍ଟର ହଉଛି ଠିକ ଫେବୃଆରୀ ମାର୍ଚ୍ଚ ଇଲେକ୍ସନ ଆପଣଙ୍କର ଡିକ୍ଲାର ହେବା ପୂର୍ବରୁ 8,000 ଟଙ୍କା ଯୋଉଟା କହୁଥିଲେ ମହିଳାଙ୍କ ଆକାଉଣ୍ଟକୁ ଦିଆହେଇଥିଲା, ସେଟା ଆପଣଙ୍କର ମାନେ କୋଉ ଆଧାରରେ ଦିଆହେଇଥିଲା? କେବଳ ମହିଳାଙ୍କୁ ପ୍ରଲୋଭିତ କରିବା ପାଇଁ ଆଜ୍ଞା, ସ୍ୱାବଲମ୍ବୀ
ତା ଭିତରେ ମନୀଷା ଦାସ ପଟ୍ଟନାୟକ, ୱେଷ୍ଟବେଙ୍ଗଲର ଯଦି ଆମେ ଟ୍ରେଣ୍ଡକୁ ଦେଖିବା, ଏବେ ଆଉ ସେ କାଣ୍ଟେ କା ଟକ୍କର ଭଳି ସ୍ଥିତି ନାହିଁ ୱେଷ୍ଟବେଙ୍ଗଲରେ ଏବଂ ଭାରତୀୟ ଜନତା ପାର୍ଟି 142ଟି ସିଟ୍ରେ ଲିଡ୍ କରୁଛି, ଯୋଉଠି ମମତା ବାନାର୍ଜୀଙ୍କ ଟିଏମସି 102ରେ ଅଟକିଛି ଏବଂ ଅଦର୍ସଙ୍କ କଥା ଯଦି ଦେଖିବା 6। ତ ଭାରତୀୟ ଜନତା ପାର୍ଟିକୁ ନେଇ ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ଆକଳନ କରୁଥିଲା, ଯଦି ଦେଖିବା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହବା ଭଳି ଇଏ ସ୍ଥିତି ଆଡକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର ଆଡକୁ ମଧ୍ୟ ମୁହାଁଉଛି। ଏବଂ ତା ଭିତରେ ଆଉ ଏକ ଶକ୍ତ ଧକ୍କା ଟିଏମସି ପାଇଁ ଯେ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁରରୁ ପଛେଇଛନ୍ତି ଏବଂ ବହୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ଗୋଟିଏ ପଟେ ଭବାନୀପୁରରେ ମମତାଙ୍କୁ ଝଟକା ଏବଂ ଅନ୍ୟପଟେ ଯଦି ଦେଖିବା, ପୁରା ରାଜ୍ୟ କଥା ଯଦି ଦେଖିବା, ଯେଉଁ ଆକଳନ ଭାରତୀୟ ଜନତା ପାର୍ଟି କରୁଥିଲା, ଯେଉଁ ଆକଳନ ଏକ୍ଜିଟ୍ ପୋଲ୍ କରୁଥିଲା, ସ୍ଥିତି ସେଇଭଳି ଏବଂ ବିଜେପିର ଗ୍ୟାରେଣ୍ଟି ବୋଧହୁଏ କାମ ଦେଇଛି, ଯୋଉଥିପାଇଁ ଏ ଟ୍ରେଣ୍ଡ କିଛି ଏମିତି କହୁଛି। ଯେଉଁଭଳି ଭାବରେ ମହିଳା ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରାଗଲା, ଯେଉଁଭଳି ଭାବରେ ଡର ଭୟର ଶାସନ ଦୂରର ପ୍ରତିଶ୍ରୁତି ଦେଲା ଭାରତୀୟ ଜନତା ପାର୍ଟି, ଯେଉଁଭଳି ଭାବରେ ସରକାରୀ କର୍ମଚାରୀଙ୍କୁ ସେଭେନ୍ଥ ପେ କମିଶନର ଗ୍ୟାରେଣ୍ଟି ଦିଆଗଲା ଏବଂ ପୁରୁଣା କେସ୍ ରିଓପନର କଥା କୁହାଗଲା, ଦୁର୍ନୀତିଗ୍ରସ୍ତଙ୍କୁ ଜେଲରେ ଭର୍ତ୍ତି କରିବାର କଥା କୁହାଗଲା ଏବଂ ଇଏ ସବୁ ଭିତରେ ଏସ୍ଆଇଆର୍ କଥା କୁହନ୍ତୁ, ଇନଫିଲ୍ଟ୍ରେସନ କଥା କୁହନ୍ତୁ, ଇଏ ସବୁ ବଡ କାମ ଦେଇଛି କି ଭାରତୀୟ ଜନତା ପାର୍ଟି ପାଇଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ?
ଦେଖନ୍ତୁ, ବେଙ୍ଗଲ
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ସେ ଅରାଜକତାର ଅନ୍ତ ହେବା ପାଇଁ ଯାଉଛି। ଏ ଅରାଜକତା ଆଜି ଚାଲିନଥିଲା। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ 30 ବର୍ଷର କଂଗ୍ରେସ ସରକାର ଏବଂ 77 ମସିହା ପରେ 34 ବର୍ଷ ଧରିକରି ବାମପନ୍ଥୀର ସରକାର ଏବଂ ଗତ 15 ବର୍ଷର ଟିଏମସିର ସରକାର। ଗୋଟେ ସମୟରେ କୁହାଯାଉଥିଲା ଯେ ଯାହା ଆଜି ବେଙ୍ଗଲ ଚିନ୍ତା କରୁଛି, କାଲି ଦେଶ ଚିନ୍ତା କରୁଛି। ଗୋଟେ ସମୟରେ କେହି ଯଦି ପାଠ ପଢ଼ିବା ପାଇଁ ଯାଉଥିଲେ, କୌଣସି ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯାଉଥିଲେ, ସମସ୍ତେ କଲିକତାକୁ ଯାଉଥିଲେ। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ଆମ ପିଲାବେଳେ ଯେତେବେଳେ ସେ ଅଞ୍ଚଳରୁ ବିଭିନ୍ନ ଆଡ଼େ କାମ କରିବା ପାଇଁ ଯାଉଥିଲେ, ବାହାରକୁ ଯାଉଥିଲେ ଲୋକ କାମ କରିବାକୁ, କେଉଁଠି ବେଙ୍ଗଲୋର ଯାଉଥିଲେ, କିଏ ଆସାମ ଯାଉଥିଲା, କିଏ ନର୍ଥ ଇଷ୍ଟ ଅନ୍ୟ କୌଣସି ପ୍ରଦେଶ ଯାଉଥିଲା। ପୁଅ କୁଆଡ଼େ ଯାଇଛି କାମ କରିବାକୁ? ନା କଲିକତା ଯାଇଛି। ଅର୍ଥାତ୍ କଲିକତା ଗୋଟେ ରୋଜଗାରର ସ୍ଥାନ ଥିଲା। ଏ ପ୍ରକାର ମାନସିକତା ସାଧାରଣ ଲୋକଙ୍କ ଭିତରେ ଥିଲା। କିନ୍ତୁ ଏଇ ଅରାଜକତା ଭିତରେ ଏଇ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ବିଶେଷ କରିକି ଦୁର୍ନୀତି ଚାଲିଲା, କଟମନିର କଲଚର ଚାଲିଲା ଏବଂ ରାଜନୀତିରେ ଯେଉଁ ପ୍ରକାର ଅପରାଧୀକରଣ ସେ ଜାଗାରେ ଚାଲିଲା ଏବଂ ସେଇ ଅପରାଧୀକରଣକୁ ନେଇକରି ନିଜର ଭୋଟ ବ୍ୟାଙ୍କ ପଲିଟିକ୍ସ କରିବା ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଯେଉଁ ପ୍ରକାର ଭାବରେ ସୁରକ୍ଷା ଦିଆଗଲା, ଥଇଥାନ ଦିଆଗଲା, ସେ କାରଣରୁ ବଙ୍ଗାଳର ଜନତା ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହେଇଯାଇଥିଲେ।
ଇଏ ସବୁ ପ୍ରସଙ୍ଗ ଥିଲା, କିନ୍ତୁ ତା ଭିତରେ ପ୍ରଚାର ଏବଂ ସମ୍ବଳର ପ୍ରଭାବ, ଇଏ ଫ୍ୟାକ୍ଟରକୁ ଆପଣ କେମିତି ଦେଖୁଛନ୍ତି? କାରଣ ପୁରା ବିଜେପିର ସେଣ୍ଟ୍ରାଲ ବ୍ରିଗେଡ ଲାଗିଥିଲା, ପ୍ରଧାନମନ୍ତ୍ରୀ 20ରୁ ଅଧିକ ସଭା ରାଲି କରିଛନ୍ତି, ମମତା ବାନାର୍ଜୀ ବାର ବାର ଅଭିଯୋଗ କରୁଥିଲେ 50 ହେଲିକପ୍ଟର ଲାଗିଥିଲା, ତମାମ କେନ୍ଦ୍ରମନ୍ତ୍ରୀ, ଡଜନେରୁ ଅଧିକ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ତ ସମ୍ବଳ ଏବଂ ଯୋଉ କଥା କୁହାଯାଉଛି ଯେ ପ୍ରଚାର, ଆର ଇଏ ଫ୍ୟାକ୍ଟର କେତେ କାମ ଦେଲା?
ନାଇଁ, ଦେଖନ୍ତୁ, ମୋର କହିବା ଶୁଣନ୍ତୁ, ଗୋଟେ କହିବା କଥା ହଉଛି, ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ପାର୍ଟି, ଟିଏମସି ଗୋଟେ ରିଜନାଲ ପାର୍ଟି।
ଏବଂ ଇଏ ଫେୟାର କଣ୍ଟେଷ୍ଟ।
ସେ ଚାହିଁଲେ ମଧ୍ୟ କୌଣସି କେନ୍ଦ୍ରୀୟ ନେତାଙ୍କୁ ଆଣିକି ସେ ଜାଗାରେ ପ୍ରଚାର କରିପାରିବ ନାହିଁ, କାରଣ ତା ପାଖରେ ସେ ବ୍ୟବସ୍ଥା ନାହିଁ। ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କେନ୍ଦ୍ରୀୟ ପାର୍ଟି, ଭାରତୀୟ ଜନତା ପାର୍ଟିର ଯେତେବେଳେ ସରକାର ଅଛି, ସ୍ୱାଭାବିକ ଭାବରେ ଆମେ ଯେଉଁମାନେ ପଡ଼ୋଶୀ ରାଜ୍ୟର କାର୍ଯ୍ୟକର୍ତ୍ତା ହିସାବରେ ଆମେମାନେ ମଧ୍ୟ ଯାଇକି ସେ ଅଞ୍ଚଳରେ ପ୍ରଚାର କରୁ। କିନ୍ତୁ ପ୍ରଚାର କରିବାର ନିୟମ ମଧ୍ୟ ଅଛି ଏବଂ ସେଇ ନିୟମ ଆଧାରରେ ଭାରତୀୟ ଜନତା ପାର୍ଟି ପ୍ରଚାର କରିଛି।
ମାନେ ଆପଣଙ୍କ କହିବା କଥା, କେନ୍ଦ୍ରୀୟ ନେତୃତ୍ୱ ଏବଂ ଆଞ୍ଚଳିକ ଚେହେରା ଭିତରେ ଯେଉଁ ମାନେ ଭର୍ସେସ୍ ରହିଥିଲା, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ଭର୍ସେସ୍ ଆଞ୍ଚଳିକ ଚେହେରା, ଇଏ ଇମ୍ପାକ୍ଟ ଲୋକଙ୍କ ଉପରେ ପକାଇଲା?
ନାଇଁ, ଦେଖନ୍ତୁ, କୌଣସି ପ୍ରକାର ଚେହେରାର ବିଷୟ ନଥିଲା। ବିଷୟ ଥିଲା ବେଙ୍ଗଲର ଯୋଉ ପ୍ରକାର ଅରାଜକତା ଚାଲିଥିଲା ଏବଂ ବେଙ୍ଗଲକୁ ଯୋଉ ପ୍ରକାର ଭାବରେ ଗୋଟେ ପ୍ରକାର ହିନ୍ଦୁକୁ ସଂଖ୍ୟାଲଘୁ ହେବା ପାଇଁ ଗୋଟେ ପ୍ରକାର ପରିସ୍ଥିତି ନିର୍ମାଣ କରାଯାଇଥିଲା। ଆଜି ଯେତିକି ସଂଖ୍ୟାଲଘୁ ଅଛନ୍ତି, ସେତିକି ସଂଖ୍ୟାଲଘୁ 1947 ମସିହାରେ ଥିଲେ ଏବଂ ସେଇ କାରଣରୁ ବିଭାଜନ ମଧ୍ୟ ହେଇଥିଲା। ପୂର୍ବବଙ୍ଗ ଆଜି ଆମଠାରୁ ଅଲଗା ହେଇକରି ବାଂଲାଦେଶ ହେଇଗଲା। ତେଣୁ ସେ ପ୍ରକାର ପରିସ୍ଥିତି କରିବା ପାଇଁ ବଙ୍ଗାଲର ଲୋକମାନେ ଚାହୁଁନାହାନ୍ତି। ବଙ୍ଗାଲର ଭଦ୍ରଲୋକ ଯେଉଁମାନେ କୁହାଯାଏ, ସେମାନେ ଆଜି ଦେଶ ସାଙ୍ଗରେ, ଭାରତ ସାଙ୍ଗରେ ରହିବା ପାଇଁ ଚାହୁଁଛନ୍ତି, ପୁଣି ବଙ୍ଗାଲର ବିଭାଜନ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଚକ୍ରାନ୍ତ, ଗୋଟେ ପ୍ରକାର ଆନ୍ତର୍ଜାତୀୟ ଚକ୍ରାନ୍ତ ଥିଲା ଯେ ଚିକେନ ନେକ୍ ଯେଉଁ ଅଞ୍ଚଳ, ଯୋଉଟା ନର୍ଥ ଇଷ୍ଟକୁ ଯୋଡୁଛି, ଯୋଉଟା କୁ ନେଇକିରି ଏବଂ ତାକୁ ଗୋଟେ ପ୍ରକାର ସଂଖ୍ୟାଲଘୁ କରେଇକିରି ହିନ୍ଦୁମାନଙ୍କୁ ସେ ଅଞ୍ଚଳରେ, ବିଶେଷ କରିକିରି ସେ ଅଞ୍ଚଳକୁ ଭାରତ ଠାରୁ କେମିତି ଅଲଗା କରିକିରି ନର୍ଥ ଇଷ୍ଟକୁ ଭାରତ ଠାରୁ ଅଲଗା କରାଯିବ, ସେ ସବୁ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ବେଙ୍ଗଲବାସୀ ଆଜି ଏକ ହେଇକିରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଜି ତାଙ୍କର ମତଦାନ କରିବା ପାଇଁ ଆଗଭର ହେଇକିରି ଆସିକିରି
ଓକେ, ମନୀଷା ଦାସ ପଟ୍ଟନାୟକ, ଯେତେବେଳେ ଆମେ ପଶ୍ଚିମବଙ୍ଗକୁ ନେଇକି ଆଲୋଚନା କରୁଛନ୍ତି, କଂଗ୍ରେସ କୋଉଠି?
ଦେଖନ୍ତୁ, କଂଗ୍ରେସ ଏଠି ଏକୁଟିଆ ତାର ନିର୍ବାଚନ ଲଢୁଛି।
କାହିଁକି ଦେଖାଯାଉନି?
ଆପଣ ଯଦି ଦେଖିବେ, ଅଲ୍ ମାନେ 294 ସିଟ୍ରୁ ସବୁ ପ୍ରାୟତଃ ସବୁ ସିଟ୍ରେ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଦେଇଛି, କାହା ସହିତ ମେଣ୍ଟ ଏଠି କରିନାହିଁ। ତେଣୁ କଂଗ୍ରେସ ଏଠି କୋଉଠି, ଡେଫିନେଟଲି ଆମେ ଜାଣିଛୁ ଏଠି ଲଢେଇ ହଉଛି ଟିଏମସି ଆଉ ବିଜେପି, ସେଟା ତ ଆପଣଙ୍କର ଲୁଚା ଛପା ନାହିଁ, ଡେଫିନେଟଲି ସେଇଆ ହଉଛି। କିନ୍ତୁ କଂଗ୍ରେସ ସେଇ ଜାଗାରେ ନିଶ୍ଚିନ୍ତ ଭାବରେ ତାର ଯୋଉ ଭୋଟ ପରସେଣ୍ଟେଜ ଅଛି, ଆମେ କହୁନୁ ଯେ କଂଗ୍ରେସ ଆସିକି ସେଠି ଆଗୁଆ ହେଇଯିବ, ନିଶ୍ଚିତ ଭାବରେ ପସିବଲ ନୁହେଁ, କିନ୍ତୁ ତାର ଭୋଟ ପରସେଣ୍ଟେଜ ବଢେଇବା ପାଇଁ କଂଗ୍ରେସ ସେଠି ତାର ଲାଗିଛି। ଗୋଟେ ସମୟ ଥିଲା
କିନ୍ତୁ ପରୋକ୍ଷରେ ବିଜେପିକୁ ଏହା ସୁହାଇନି ତ?
ଦେଖନ୍ତୁ,
ଆପଣ ଏକାଠି ନ ହେଇପାରିବା, ବିରୋଧୀ ଏକାଠି ନ ହେଇପାରିବା, ଇଏ ପରୋକ୍ଷରେ ବିଜେପି କି ସୁହାଇନି କି?
ଦେଖନ୍ତୁ, ଆପଣ ଯଦି କହିବେ ସେଟାକୁ ମାନେ ଓଲଟିଆ ପଟୁ ଧରିକି ନାକଟାକୁ ଧରିବେ ଆଉ କହିବେ ଯେ ସହାୟକ ହେଲା, ତା ଅର୍ଥ ନୁହେଁ ଯେ, ଦେଖନ୍ତୁ, କୋଉ କାହାକୁ ସହାୟକ ହବ କି କାହାକୁ ସହାୟକ ହବନି, ତା ପାଇଁ ଆମେ ଯେ ଲଢିବୁନି ସେମିତି ତ ମାନେ ନାହିଁ ନା।
ନା, ରାଜନୀତିରେ ଗୁରୁତ୍ୱ ରଖେ।
ଗୋଟେ ସମୟ ଥିଲା 2016ରେ ବିଜେପିର 3ଟି ସିଟ୍ ଥିଲା, 2021 ବେଳକୁ 77 ସିଟ୍ରେ ସେମାନେ ଆସିକି ପହଞ୍ଚିଲେ। ସେତେବେଳେ ଅସ୍ତିତ୍ୱ ବିଜେପିର ମଧ୍ୟ ସେଠି ନଥିଲା। ଆଉ ଆଜି
କିନ୍ତୁ ଆପଣ ବି ତ ଜିତିବା ପାଇଁ ଲଢୁଥିଲେ ନା କେବଳ ଅସ୍ତିତ୍ୱ ବଞ୍ଚେଇବା
କେହି ହାରିବା ପାଇଁ ଲଢନ୍ତିନି ମ୍ୟାଡାମ, କେହି ହାରିବା ପାଇଁ ଜମା ଲଢନ୍ତିନି।
କିନ୍ତୁ ଏଠି ଲାଗୁଛି ଯେ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଲଢୁଥିଲେ, କାରଣ ଏପର୍ଯ୍ୟନ୍ତ ବୋଧହୁଏ ଖାତା ଖୋଲିନି କଂଗ୍ରେସ।
ଏଇ ଜାଗାରେ ଖାତା ଖୋଲି ନାହିଁ କି ଖାତା ଖୋଲିବ, ମୁଁ ଆପଣଙ୍କୁ କଣଟା କହିଲି, ଆମେ ଆମର ଭୋଟ ପରସେଣ୍ଟେଜ ନିଶ୍ଚୟ ବଢେଇବୁ। ଆଜି ଯଦି କାମ କରୁଛୁ, କାଲି ତାର ରେଜଲ୍ଟ ଆମେ ନିହାତି ପାଇବୁ। ଅରାଜକତା କଥା କହୁଥିଲେ ବିରଞ୍ଚ ଭାଇ କହୁଥିଲେ, ବେଙ୍ଗଲର କୋଉ ମୁଦ୍ଦାକୁ ନେଇକି ବିଜେପି ଲଢୁଛି ସେଟା ବି ତ ଆପଣଙ୍କର ପଏଣ୍ଟ। ସେମାନେ ଗୋଟେ ହିଁ ଜିନିଷ କହୁଛନ୍ତି, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ କଥା କହୁଛନ୍ତି। କିନ୍ତୁ ଆପଣଙ୍କର ବିଜେପିରେ ଆପଣଙ୍କର ବେଙ୍ଗଲରେ କଣ ଖାଲି ଅରାଜକତା ହିଁ ମୁଦ୍ଦା ଥିଲା? ସେଠି କଣ ଅନଏମ୍ପ୍ଲୟମେଣ୍ଟ ନାହିଁ ନା ସେଠି ଆଉ ଅନ୍ୟ ଇସ୍ୟୁ ଗୁଡାକ ନାହିଁ? କିନ୍ତୁ ବିଜେପିର ମୁଦ୍ଦା କେବଳ ଗୋଟେ ହିଁ ଜିନିଷ, ହିନ୍ଦୁ ମୁସଲିମ, ହିନ୍ଦୁ ମାଇନରିଟିଟା ମେଜରିଟି ହେଇଯିବ, ସେଇ ଜିନିଷକୁ ନେଇକି ସେମାନେ ଲଢୁଛନ୍ତି। ଅଲରେଡି ଅମିତ ଶାହ ଯେତେବେଳେ ଆପଣଙ୍କର ନା କୌଣସି ଏକ୍ଜିଟ୍ ପୋଲ୍ ଥିଲା ନା କୌଣସି ରିଜଲ୍ଟ ଆସିଥିଲା, ଅଙ୍ଗ ବଙ୍ଗ କଳିଙ୍ଗ ଆମର ବୋଲି କହିସାରିଛନ୍ତି। ସେଣ୍ଟ୍ରାଲ ଏଜେନ୍ସିରୁ ଆପଣଙ୍କର 250ରୁ ଅଧିକା ଆପଣଙ୍କର କର୍ପୋରେଟ ଆସିକି ସେଠି ବସିଛନ୍ତି। 2ରୁ 2.5 ଲକ୍ଷ, ଯୋଉଟା ଇତିହାସରେ ବିରଳ ହେଇଥିବ ବୋଧେ, ସେତିକି ଆପଣଙ୍କର ସେଣ୍ଟ୍ରାଲ ଫୋର୍ସ, ସିଆରପିଏଫ, ପାରାମିଲିଟାରୀ ଆସିକି ସେଠି ରହିଛନ୍ତି। ମୁଁ ତ ଖାଲି ଗୋଟେ କଥା କହିବି ଆଜ୍ଞା,
ଆପଣଙ୍କ ଲଢିବାର ଷ୍ଟ୍ରାଟେଜି କେତେ ମଜବୁତ ଥିଲା ଯେତେବେଳେ
जो आसाम हितैषी जो उनका एक स्वभाव है और आसाम के प्रति उनका जो संवेदनाएं हैं, साथ में आसाम के लोकप्रिय मुख्यमंत्री डॉक्टर हिमंत बिस्वा शर्मा जी का जो नेतृत्व है, जिस हिसाब से उन्होंने आसाम को जो विकास के मानचित्र में देश के विकास के मानचित्रों में आसाम को आगे बढ़ाने का काम किया है और प्रधानमंत्री जी का भाषा में विकास के साथ विरासत भी, तो हमारे अस्मिता को लेकर के कई सारे अहम मुद्दे थे जिसको बीजेपी सरकार ने, हिमंत बिस्वा शर्मा ने इसको एड्रेस किया, समाधान के तरफ ले जाने का प्रयास किया। तो लोगों के बीच में हमने एक कॉन्फिडेंस देने का काम किया। जो इंडिजीनियस आसामीज लोग हैं, उनके मन में एक कॉन्फिडेंस आ गया था कि अगर असम सुरक्षित रहना है तो भारतीय जनता party, NDA is the only alternative.
What do you think was the major drawback for Congress that they are lacking behind this time?
Where are Congress? I told before some days that Assam Pradesh Congress Committee, one M will be added with the APCC, Assam Pradesh Congress Committee. In bracket, there will be a big M.
आपको क्या लगता है, जैसे कॉन्स्टिट्यूएंसी के अभी सेकंड राउंड के बाद कौन से कौन से कॉन्स्टिट्यूएंसी में थोड़ा सा मतलब टक्कर का मुकाबला हो रहा है?
देखिए, जो हमारे 103 विधानसभाएं हैं, उसमें हमारा 4-5 विधानसभा में थोड़ा सा फाइट है, लेकिन हमारा उम्मीद है उसमें भी हम लोग जनता जनार्दन का आशीर्वाद मिलेगा। आखिर तक हम लोग जो हमने चुनाव लड़ा है, आखिर तक सर्टिफिकेट मिलने तक हम लोग डटे रहेंगे काउंटिंग सेंटर्स में और निश्चित रूप में बीजेपी का, एनडीए का जय जयकार। ये बीजेपी के कार्यकर्ता, बीजेपी के नेतृत्व के साथ असम के जो जनता है, जो जागृत जनगण है असम का, उन्होंने पहले ही तय कर लिया था कि असम में असम के विकास और असम की सुरक्षा के लिए हमारे पास में एक ही है शक्ति है, राजनीतिक शक्ति, विकल्प है, वो भाजपा है, NDA.
Dilip, which was the most major factor that came in favor of BJP this time? The most important factor.
The last mile delivery is the most impactful initiative because you see that the women, the
ଇଏ ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଆସାମ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ସାଇକିଆଙ୍କର ପ୍ରତିକ୍ରିୟା ଯେ ଫୁଲ କନଫିଡେଣ୍ଟ, ତାଙ୍କ ମୁହଁରେ ମଧ୍ୟ ଇଏ କନଫିଡେନ୍ସ ବାରି ହେଇ ପଡୁଛି। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲେ ଯେ ପାର୍ଟି କାର୍ଯ୍ୟାଳୟରେ କିଭଳି ଭାବରେ ସେ ଆସି ପହଞ୍ଚିଥିଲେ, ଶିବଜୀଙ୍କର ପୂଜା ମଧ୍ୟ କରିଥିଲେ, ତାଙ୍କ ଆଳତି ମଧ୍ୟ କରିଥିଲେ ଏବଂ ସେଲିବ୍ରେସନ କରିବା ପାଇଁ ପୂର୍ବରୁ ମଧ୍ୟ ପୁରା ପ୍ରସ୍ତୁତି ସରିଛି। ଏବଂ ଟ୍ରେଣ୍ଡ ଯାହା କହୁଛି, ଆସାମରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠାରେ ବର୍ତ୍ତମାନ ଆଗୁଆ ରହିଛି।
ତା ଭିତରେ ପଶ୍ଚିମବଙ୍ଗର ଟ୍ରେଣ୍ଡ ଦର୍ଶକଙ୍କୁ ଆମେ ଦେଖେଇବାକୁ ଚାହିଁବୁ। ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଆମେ ସ୍କ୍ରିନରେ ଦେଖାଉଥିଲୁ, ମ୍ୟାଜିକ ନମ୍ବର ପାର କରିଛି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଏବଂ 152 ସିଟ୍ରେ ଏବେ ଆଗୁଆ। ଯୋଉଠି ମ୍ୟାଜିକ ନମ୍ବର 148, ସେଠି ଭାରତୀୟ ଜନତା ପାର୍ଟି ମ୍ୟାଜିକ ନମ୍ବର ପାର କରିଛି ପଶ୍ଚିମବଙ୍ଗରେ। ଅର୍ଥାତ୍ ଯୋଉ କଥା କୁହାଯାଉଥିଲା ଏଥର ପଶ୍ଚିମବଙ୍ଗରେ ଖେଲା ହୋବେ ନା ପରିବର୍ତ୍ତନ, ତ ପରିବର୍ତ୍ତନ ଆଡକୁ ବର୍ତ୍ତମାନ ଇଏ ଟ୍ରେଣ୍ଡ ଆମେ କହିପାରିବା ଏବଂ ପରିବର୍ତ୍ତନମୁହାଁ ହୋଇଛି ପଶ୍ଚିମବଙ୍ଗ ଏବଂ ଆମେ କହିପାରିବା ଯେ ମ୍ୟାଜିକ ନମ୍ବର କ୍ରସ୍ କରିଯାଇଛି ଭାରତୀୟ ଜନତା ପାର୍ଟି। ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି। ମନୀଷା ଦାସ ପଟ୍ଟନାୟକ, ଖାସ କରି ଆପଣଙ୍କଠାରୁ ମଧ୍ୟ ଆମେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବୁ ଯେ ଏସ୍ଆଇଆର୍ କୁ ନେଇକି ଯେତେବେଳେ ଟିଏମସି ମୁଖ୍ୟ ମୁଦ୍ଦା କରିଥିଲା, ବିରୋଧରେ ଲଢୁଥିଲା, ତମାମ ରାଲି ବିକ୍ଷୋଭ କରିଥିଲା, ସେତେବେଳେ କଣ କଂଗ୍ରେସ ସେତିକି ଜୋର ଦେଇଥିଲା କି? ଏସ୍ଆଇଆର୍ କୁ ସେତିକି ବିରୋଧ କରିଥିଲା କି? ତ ଆଜି ଆପଣ ସେ ଫଳ ପାଇବେ କୋଉଠୁ? ପାଲଟା ଏହା ଭାରତୀୟ ଜନତା ପାର୍ଟିକୁ ସୁହାଇଲା କି?
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.